ଭେନେଜୁଏଲା ପାଇଁ ବଢ଼ିଲା ସଙ୍କଟ। ଗୋପନ ସାମରିକ ଅପରେସନ ପାଇଁ ଆମେରିକାର ପ୍ରସ୍ତୁତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ପଦରୁ ହଟାଇବାକୁ ସେନା ଅପରେସନ କରିବ ଆମେରିକା। ଆମେରିକାର ଧମକ ପରେ ଭେନେଜୁଏଲାକୁ ବନ୍ଦ ହେଲା ଅନ୍ତର୍ଜାତୀୟ ବିମାନ ସେବା। ଯୁଦ୍ଧବିରତି ଉଲ୍ଲଂଘନ କରି ଲେବାନନ ଉପରେ ଆକ୍ରମଣ କଲା ଇସ୍ରାଏଲ। ବେରୁତର ଦାହିଏରେ ଥିବା ହିଜବଲ୍ଲା କମାଣ୍ଡ ସେଣ୍ଟର ଉପରେ ଷ୍ଟ୍ରାଇକ୍ କଲା ଇସ୍ରାଏଲ। ହିଜବଲ୍ଲା ଚିଫ୍ ଅଫ୍ ଷ୍ଟାଫ୍କୁ ଟାର୍ଗେଟ କରି ଆକ୍ରମଣ ହୋଇଥିବା ସୂଚନା। ଇସ୍ରାଏଲ ଆକ୍ରମଣରେ 2 ମୃତ, 12 ଆହତ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧୁ ପ୍ରଦେଶ, ଫେରାଇ ଅଣାଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ବିଭାଜନ ବେଳେ ପାକିସ୍ତାନକୁ ଚାଲିଯାଇଥିଲା ସିନ୍ଧ। ସଭ୍ୟତା ଦୃଷ୍ଟିରୁ ଏହା ଭାରତର ଅଂଶ। ସୀମା ବଦଳିପାରେ କହି ପାକିସ୍ତାନକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଶେଷ ହେଲା G20 ଶିଖର ସମ୍ମିଳନୀ। ଭାରତର ଆଭିମୁଖ୍ୟ ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ସମ୍ମିଳନୀରେ ଭାଗ ନେଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ନୂଆ ଶକ୍ତି ସମୀକରଣ ସୃଷ୍ଟି ପାଇଁ ହେଲା ଆଲୋଚନା। ମା କ୍ଷୀରରେ ୟୁରେନିୟମ, ବିହାରରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମା କ୍ଷୀରରେ ୟୁରେନିୟମ ଥିବା ନେଇ ଆସିଲା ରିପୋର୍ଟ। ଶିଶୁମାନଙ୍କଠାରେ ହୃଦରୋଗ ଓ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ନେଇ ରିପୋର୍ଟରେ ଆଶଙ୍କା। ଚିନ୍ତାର କାରଣ ନାହିଁ ବୋଲି କହିଲେ ବରିଷ୍ଠ ବୈଜ୍ଞାନିକ। ପୁଣି ବିଶ୍ୱ ଚାମ୍ପିୟନ ହେଲେ ଭାରତୀୟ ମହିଳା ଦଳ। ପ୍ରଥମ ଥର ଦୃଷ୍ଟିହୀନ ମହିଳା ଟି20 କ୍ରିକେଟ ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। କଲମ୍ବୋରେ ଅନୁଷ୍ଠିତ ଫାଇନାଲରେ ନେପାଳକୁ 7 ୱିକେଟରେ ହରାଇ ଟାଇଟଲ ଜିତିଲା। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ମାତ୍ ଦେଇଥିଲା ଭାରତ।